କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଥିବା ବାରମ୍ବାର ପେଟ୍ରୋଲ, ଡିଜେଲ ସହ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ସୁନ୍ଦରଗଡ଼ ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ଥାନୀୟ ଡିଆରଡିଏ ଛକରେ ଏକ ପ୍ରତିବାଦ ସଭା କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜୁ ମହିଳା ଜନତା ଦଳ ସଭାପତି ରଞ୍ଜନା ପଣ୍ଡାଙ୍କ ଅଧ୍ୟକ୍ଷତାରେ ତଲସରା ଏବଂ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଜ୍ୟ ବିଜୁ ମହିଳା ଜନତା ଦଳ ଉପସଭାପତି ପଦ୍ମିନୀ ଶେଖର ଦେଓ ଏବଂ ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ ଟୋପୋ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଯୋଗେଶ ସିଂ, ରାଜ୍ୟ ବିଜୁ ମହିଳା ଜନତା ଦଳ ଉପସଭାନେତ୍ରୀ ସୁନୀଲ ବିଶ୍ୱାଳ, ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମାରଣ ନୀତି ବିରୋଧରେ ଉଦ୍ବୋଧନ ଦେବା ସହ ଅଛେ ଦିନର ମିଛ ସ୍ୱପ୍ନ ଦେଖାଇଥିବା କେନ୍ଦ୍ର ମୋଦି ସରକାର ଦରବୃଦ୍ଧି ନିୟନ୍ତ୍ରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ସାଧାରଣ ଜନତା ଠିକ୍ ସମୟରେ ତାଙ୍କୁ ଉଚିତ ଜବାବ ଦେବେ ବୋଲି କହିଥିଲେ। କେନ୍ଦ୍ର ସରକାର ଡିଜେଲ ଏବଂ ପେଟ୍ରୋଲରୁ କେନ୍ଦ୍ର ଟିକସ ବାବଦରେ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଆୟ କରୁଥିବା ବେଳେ ଏହାର ଅଂଶ ଧନକୁ ଲୋକଙ୍କ ହିତରେ ଖର୍ଚ୍ଚ ନ କରିବା, ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ ନ କରିବା, ଉଜ୍ଜ୍ୱଳା ଯୋଜନାରେ ବାରମ୍ବାର ରନ୍ଧନ ଗ୍ୟାସର ଦରକୁ ବୃଦ୍ଧି କରି ମହିଳାଙ୍କୁ ରନ୍ଧନଶାଳାର ଅଡ଼ୁଆରେ ପକାଇବା ଇତ୍ୟାଦି ମୋଦି ସରକାରଙ୍କ ବିଫଳତା ବୋଲି ବକ୍ତାମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବା ସହ ଲୋକଙ୍କୁ ଭୁଆଁ ବୁଲାଇବା, ଠକିବାରେ ମୋଦି ସରକାର ଏକ ନମ୍ବର ବୋଲି ନେତୃବୃନ୍ଦ କହିଥିଲେ। ଯଦି କେନ୍ଦ୍ର ସରକାର ଆଗାମୀ ଦିନରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରନ୍ତି, ତେବେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏହା ବିରୋଧରେ ପ୍ରଦର୍ଶନ କରିବ ବୋଲି ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିବା ମହିଳାମାନେ ରଣହୁଙ୍କାର ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଏସ୍ଡିସି ଅଧ୍ୟକ୍ଷ ସନ୍ତୋଷ ଅମାତ, ପୂର୍ବତନ ପୌରାଧ୍ୟକ୍ଷ ବେଣୁଧର ତାଣ୍ଡିଆ, ଜିଲ୍ଲା ଆବାହକ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ ଅଶୋକ କୁମାର ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଛାତ୍ର ବିଜେଡି ସଭାପତି ସାହେବାଜ ହୁସେନ, ଟାଉନ ବିଜେଡି ସଭାପତି ସୁରେନ୍ଦ୍ର ଭିତିରିଆ, ନାରୀ ନେତ୍ରୀ କୁଞ୍ଜଲତା ଭିତିରିଆ, ଆଇନଜୀବୀ ପ୍ରତିମା ମିଶ୍ର, ଦୁଲାରୀ ନାଗ, ତନୁଜା ମହାନ୍ତି, ବୀଣା ସାହୁ, ଜୟନ୍ତୀ ଏକା, ଗୀତାଞ୍ଜଳି ପଟେଲ, ଜୟନ୍ତୀ ଗରଡ଼ିଆ, ପୁଷ୍ପଲତା ପଟେଲ, ଜାହ୍ନବୀ ନାୟକ, ରୀନା ମାଝୀ, ଅନିତା ଶର୍ମା, ନିରୁପମା ସାମଲ, ହରଜେନ୍ଦ୍ର ସିଂ, ଟାଙ୍ଗରାପାଲି ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା। ଏହାପରେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।